କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଗ୍ରାମ ପଞ୍ଚାୟତ ସ୍ଥିତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପାଖରେ PWD ମୁଖ୍ୟ ରାସ୍ତା ମୋହନଗିରିଠାରୁ କନ୍ଧମାଳ ଯାଉଥିବା ରାସ୍ତାରେ ଗତକାଲି ସନ୍ଧ୍ୟାରେ ହୋଇଥିବା ଝଡ଼ ବର୍ଷା ଯୋଗୁଁ ଏକ ବଡ଼ ଆମ୍ବ ଗଛ ଭାଙ୍ଗିଯାଇ ରାସ୍ତାକୁ ଅବରୋଧ କରିଥିଲା, ଯାହାଫଳରେ ସାଧାରଣ ଜନତାଙ୍କ ଯାତାୟାତ କରିବାରେ ବାଧା ସୃଷ୍ଟି ହେଉଥିଲା। ଯାହାକୁ ଆଜି ସକାଳ ସମୟରେ ମୋହନଗିରି ଅଞ୍ଚଳର ଜଣେ ଯୁବ ସ୍ବେଚ୍ଛାସେବୀ ସୁବ୍ରତ କୁମାର ସାହୁ ଦେଖିଥିଲେ ଏବଂ ଫୋନ୍ ଯୋଗେ ମ.ରାମପୁର ବ୍ଲକ ପ୍ରଶାସନକୁ ଓ ତହସିଲଦାରଙ୍କୁ ଜଣାଇଥିଲେ। ପ୍ରଶାସନ ଏହାର ଅନୁଧ୍ୟାନ କରି ମ.ରାମପୁର ତହସିଲଦାର ଶେଖ ଇସତ ମଦିନା ତୁରନ୍ତ ପଦକ୍ଷେପ ନେଇ ଓଡ଼ିଶା ଅଗ୍ନିଶମ ସେବା ବିଭାଗ ମ.ରାମପୁରକୁ ନିର୍ଦ୍ଦେଶ ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର ଏକ ଟିମ୍ ତୁରନ୍ତ ମୋହନଗିରି ଅଞ୍ଚଳକୁ ଯାଇ ଉକ୍ତ ଜାଗାରେ ପଡ଼ିଥିବା ଆମ୍ବ ଗଛଟିକୁ କାଟିଥିଲେ। ପରେ ରାସ୍ତା ଅବରୋଧ କରିଥିବା ଗଛ ସମ୍ପୂର୍ଣ୍ଣ ହଟିଥିଲା। ପରେ ଲୋକମାନେ ଠିକ୍ ଭାବରେ ଯାତାୟାତ କରିଥିଲେ। ମ.ରାମପୁର ତହସିଲଦାର ଓ ଅଗ୍ନିଶମ ବିଭାଗର ଏଭଳି ତୁରନ୍ତ କାର୍ଯ୍ୟକ୍ଷମ କରିବା ପ୍ରଣାଳୀକୁ ଦେଖି ଅଞ୍ଚଳବାସୀ ପ୍ରଶଂସା କରିଥିଲେ।
ମୋ ନାଁ ହେଉଛି ଲବ ନାୟକ, କେନ୍ଦ୍ରାଧିକାରୀ, ଦମକଳ କେନ୍ଦ୍ର ମୋହନ ମ.ରାମପୁର।
ଆଉ ଯେଉଁ ମୋହନଗିରି ଗ୍ରାମ ପଞ୍ଚାୟତ ପାଖରେ ଯେଉଁ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପାଖାପାଖି ଗୋଟେ ଆମ୍ବ ଗଛ ପଡ଼ିଥିଲା ରାସ୍ତା କଡ଼ ବିଷୟରେ କ'ଣ ମତାମତ କ'ଣ ଦେବେ? କେମିତି ଦେଖିଲେ ଗଛଟା ଥିଲା କେମିତି?
ଆମକୁ ତହସିଲଦାର ମ.ରାମପୁର ଆମକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ।
ହଁ।
ଆମେ ତତ୍କ୍ଷଣାତ ଆସିକି ଦେଖିଲୁ ଯେ ରାସ୍ତାକୁ ଅବରୋଧ କରି ଗୋଟେ ଆମ୍ବ ଗଛଟି ପଡ଼ିଛି। ଲୋକମାନେ ବି ଲାଗିଥିଲେ ଆଉ ଆମେମାନେ ମିଶିକି ସବୁ ଫଟାଫଟ ସାଙ୍ଗେ ସାଙ୍ଗେ କାଟିଦେଲୁ ଆଉ ରାସ୍ତାକୁ ପୁରା କାର୍ଯ୍ୟକ୍ଷମ କରିଦେଲୁ।
ମଦନପୁର ରାମପୁରରୁ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।